ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ପ୍ରକାରର ଦୁର୍ଗୁଣରେ ମଣିଷ ବୁଡ଼ି ରହିଛି। ସମସ୍ତ ଶିକ୍ଷା ପଦ୍ଧତି, ଶାସ୍ତ୍ର, ପୁରାଣ, ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ ପ୍ରବକ୍ତା, ଜୀବନରେ ଆମେ ଯାହାକୁ ବି ଭେଟୁଛେ, ଯେଉଁଠି ବି ଭେଟୁଛେ, ଆମକୁ ପରାମର୍ଶ ମିଳୁଛି ଦୁର୍ଗୁଣ ଗୁଡ଼ିକୁ ତ୍ୟାଗ କର। କାମ, କ୍ରୋଧ, ଲୋଭ, ହିଂସା, ପରଶ୍ରୀକାତରତା, ଅହଙ୍କାର, ମିଥ୍ୟାଚାର ଇତ୍ୟାଦି ଇତ୍ୟାଦି। ତେବେ ପ୍ରଶ୍ନ ଉଠୁଛି, ଗୁରୁ କୃପା ଦ୍ୱାରା ଏ ସମସ୍ତ ଦୁର୍ଗୁଣ ଆମଠାରୁ ଦୂର ହେଇଯିବ ନା ନାଇଁ ବ୍ୟକ୍ତିଗତ ପ୍ରଚେଷ୍ଟା କଲେ ହିଁ ଆମେ ଏ ଦୁର୍ଗୁଣ ଗୁଡ଼ିକୁ ଛାଡ଼ିପାରିବା? ଏଇ ପ୍ରଶ୍ନର ସମାଧାନ ଖୋଜିବା ପାଇଁ ଆଜିର କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିବା। ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ମଦନ ମୋହନ ଜେନା ମହୋଦୟ, ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ସୁସ୍ୱାଗତମ।
ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟ। ସାର୍ ନମସ୍କାର, ସୁସ୍ୱାଗତ।
ନମସ୍କାର।
ପ୍ରଥମେ କାର୍ଯ୍ୟକ୍ରମରେ ଆପଣମାନଙ୍କର ସଂକ୍ଷିପ୍ତରେ ମତ ନେବାକୁ ଚାହିଁବି, ଆପଣ ଏଇ ବିଷୟବସ୍ତୁର ସପକ୍ଷରେ ନା ବିପକ୍ଷରେ?
ମୁଁ ସପକ୍ଷରେ ରହୁଛି, କାରଣ ସବୁକିଛି ସୁଗୁଣ ହଉ ବା ଦୁର୍ଗୁଣ ହଉ ଗୁରୁଙ୍କ ଦ୍ୱାରା ହେଇଥାଏ ଏବଂ ଗୁରୁ ଚାହିଁଲେ ତାଙ୍କ ଶିଷ୍ୟକୁ ସୁ କିମ୍ବା କୁ ମଧ୍ୟ କରିଦେଇପାରନ୍ତି। ତେଣୁ ଗୁରୁ କୃପା ହିଁ କେବଳ।
ଗୁରୁ କୃପା ହିଁ କେବଳ। ଆପଣ କ'ଣ କହିବେ?
ଗୁରୁ ଯେତେ କୃପା କଲେ ମଧ୍ୟ ଜଣେ ଶିଷ୍ୟ ଯଦି ବ୍ୟକ୍ତିଗତ ପ୍ରଚେଷ୍ଟା ନ କରିବ ତାର ପରିବର୍ତ୍ତନ ହେବ ନାହିଁ। ତାକୁ ହଁ ଗୁରୁ ଶିଖେଇ ପାରନ୍ତି, ଏଇଆ କର ସେଇଆ କର, ଏଇଆ କର ନା ସେଇଆ କର ନା, କିନ୍ତୁ ସେ ଯଦି ବ୍ୟକ୍ତିଗତ ଭାବରେ ତାକୁ ଚେଷ୍ଟା ନ କରିବ ତାର ହେବନି। ତେଣୁ ଗୁରୁ କୃପା ତୁଳନାରେ ବ୍ୟକ୍ତିଗତ ପ୍ରଚେଷ୍ଟା ମଣିଷର ଦୁର୍ଗୁଣକୁ ତ୍ୟାଗ କରିବା ପାଇଁ ବେଶୀ ଆବଶ୍ୟକ।
ଠିକ୍ କଥା ତ ମୋତେ ଲାଗୁଛି। କରିବା ଲୋକଟା ଯଦି ନ କରିବ, ଅର୍ଜୁନକୁ ଲାଖ କେମିତି ବିନ୍ଧା ହେବ ହୁଏତ ଦ୍ରୋଣାଚାର୍ଯ୍ୟ ଶିଖେଇଦେଲେ, କିନ୍ତୁ ସିଏ ରାତି ଅଧିଆ ଉଠିକିରି ବାରମ୍ବାର ଅଭ୍ୟାସ କରିବାରୁ ସିନା ଅନ୍ଧାରରେ ଆଲୁଅରେ ବାଁ ହାତରେ ଡାହାଣ ହାତରେ ଲାଖ ବିନ୍ଧିଲା ନା ନାହିଁ?
ନା, ଟିକେ ତା ପୂର୍ବରୁ ଯେମିତି ଆମେ ସୁଦୃଶ୍ୟ ଅଟ୍ଟାଳିକାଟାକୁ ଦେଖୁଛେ, ସେଟା ହେଉଛି ତତ୍କାଳିକ ରେଜଲ୍ଟ, ଫଳାଫଳରେ। କିନ୍ତୁ ତାକୁ ଦୃଢ଼ ଭାବରେ ଧରି ରଖିଥିବା ମାଟି ତଳେ ପୋତି ହେଇକି ସମସ୍ତଙ୍କ ଆଢୁଆଳରେ ଥିବା ନିଅଁଟାକୁ ଆମେ ବିଚାର କରୁନେ। ଲାଖ ବିନ୍ଧିବାର ଯେଉଁ ପ୍ରକାର ଭାବନା ଦରକାର, ଯେଉଁ ପ୍ରକାର ଅଭ୍ୟାସ ଦରକାର, ଯେଉଁ ପ୍ରକାର ସାଧନା ଦରକାର, ତାକୁ ଗୁରୁ ନିଜେ ସାଧନ କରିସାରିଛନ୍ତି। ତେଣୁ ତାର ଭଲ ଆଉ ମନ୍ଦ ଉଭୟ ଦିଗକୁ ସେ ଶିଷ୍ୟକୁ ଯେତେବେଳେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ, ଆପେ ଆପେ ଶିଷ୍ୟ ମନରେ ଆକୁତି ପଳେଇ ଆସେ, ମୁଁ ଏଇ ଯେଉଁ ସାଧନାଟାକୁ କରିବି ତାର ମାନେ ଫଳାଫଳ ପର୍ଯ୍ୟନ୍ତ ଯିବି କି ନା। ତେଣୁ ତାର ଯେଉଁ ବ୍ୟକ୍ତିଗତ ଉଦ୍ୟମକୁ ପ୍ରରୋଚିତ କରିବା ଗୁରୁଙ୍କର ହିଁ କୃପା
କାର୍ଯ୍ୟ ବା ଗୁରୁଙ୍କର କୃପା।
ନାଇଁ, ଆପଣଙ୍କ ଅର୍ଜୁନଙ୍କର ଯେଉଁ ଉଦାହରଣଟି ଆପଣ ଦେଲେ, ମୁଁ ସେଇଠି ଆପଣଙ୍କୁ ପ୍ରଶ୍ନ ପଚାରିବି ଯେ ଗୁରୁ ଦ୍ରୋଣାଚାର୍ଯ୍ୟ ସେ ଅସ୍ତ୍ର ବିଦ୍ୟା ଯେଉଁ ଶିଖଉଥିଲେ, ସେ ତ ଏକା ପ୍ରକାର ବିଦ୍ୟା ସମସ୍ତଙ୍କୁ ଶିଖଉଥିଲେ।
ଇଏ ଗୋଟେ କଥା ବି ଠିକ୍ ଲାଗୁଛି।
ସେଠି ତ ଅର୍ଜୁନଙ୍କ ସାଙ୍ଗରେ ଆହୁରି ତାଙ୍କର ଚାରି ଭାଇ ଥିଲେ, ଆଉ କୌରବ ଭାଇମାନେ ବି ଥିଲେ। ସେମାନେ କାହିଁକି ସେଇ ବିଦ୍ୟାକୁ ଅର୍ଜୁନ ଯେମିତି ଶିଖିଲେ, ଯେତେ ଭଲ ଭାବରେ ଶିଖିପାରିଲେ ଦକ୍ଷତାର ସହିତ, ଅନ୍ୟମାନେ କାହିଁକି ସେତିକି କରିପାରିଲେନି? କାରଣ ହେଉଛି ଶିକ୍ଷାଟା ଗୁରୁ ଏକା ପ୍ରକାର ହୁଏତ ଦେଇପାରନ୍ତି, ଗୁରୁଙ୍କ ପାଖରେ ଯେଉଁ ବିଦ୍ୟା ଅଛି ସେ ତାକୁ ନିଷ୍ଠାର ସହିତ ହୁଏତ ଶିଷ୍ୟ ପାଖରେ ପହଞ୍ଚିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଶିଷ୍ୟ ଯଦି ଗ୍ରହଣ କରିବାର ଶକ୍ତି ନାହିଁ, ଶିଷ୍ୟର ଯଦି ନିଷ୍ଠା ନାହିଁ, ଶିଷ୍ୟର ଯଦି ଚେଷ୍ଟା ନାହିଁ, ତାହେଲେ ସେ କିପରି ଭାବରେ ସେ ବିଦ୍ୟା ସେ ସାଧନ କରିବ?
ଠିକ୍ କଥାଟିଏ ଲାଗୁଛି ଜଗବନ୍ଧୁ ବାବୁଙ୍କ କଥାରୁ।
ଠିକ ଅଛି।
ଦେଖନ୍ତୁ, ଟେଲିଭିଜନ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ, ଶାସ୍ତ୍ର ପୁରାଣ ବହି ପଢ଼ି କୋଉଠି ବି ତ ଆମକୁ କୁହାଯାଉନି ଯେ ଅସତ ପଥରେ ଚାଲ, ମିଛ କୁହ, କ୍ରୋଧ କର, ଏଗୁଡ଼ା କୁହାଯାଉନି। ସବୁଠି କହୁଛନ୍ତି ଏଗୁଡ଼ା ବର୍ଜନ କର। ଏବଂ ଯେଉଁମାନେ କହୁଛନ୍ତି ସେମାନେ ବି ଭଲ ଶ୍ରେଷ୍ଠ ସ୍ତରୀୟ ଧର୍ମଗୁରୁ, ଧର୍ମ ପୁରାଣ ଆଉ ବାଣୀର ଆଶ୍ରା ନେଇକି କହୁଛନ୍ତି। କାହିଁ ଆମର ତ ସମାଜରୁ ଦୂର ହେଉନି, ଆମ ଭିତରୁ ତ ଦୂର ହେଉନି।
ହଁ, ମୁଁ ସେଇ କଥାଟାକୁ ଆସିବି। ପ୍ରଥମେ ପାଣିବାବୁଙ୍କ କଥାଟାକୁ ମୁଁ କହୁଛି ଗୋଟେ ଅଣେଇକିରି। ଅର୍ଜୁନ ଇତ୍ୟାଦି 105 ଭାଇ ଥିଲେ ଏବଂ ଜଣେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ସମରାଭ୍ୟାସ କରୁଥିଲେ। ଗୁରୁ ହେଉଛନ୍ତି ସ୍ରଷ୍ଟା ଏବଂ ଦ୍ରଷ୍ଟା ବି। ସଭିଙ୍କର ଧାତବୀୟ ଗୁଣ ବା ଶାରୀରିକ ସଂଯୋଗଟା ସବୁ କାର୍ଯ୍ୟ ପାଇଁକି କେତେ ଦୂର ସମ୍ଭବ ଗୁରୁ ଜାଣିଛନ୍ତି। ତେଣୁ ସିଏ ଏ ସୃଷ୍ଟ ଏଇ କାର୍ଯ୍ୟ ପାଇଁକି ନିଶ୍ଚିତ ଭାବରେ ଯୋଗ୍ୟ, ଏ ବିବେଚନା କରିକି ହିଁ ତାଙ୍କୁ ନିୟୋଗ କରିଥାନ୍ତି। ଏ 105 ଜଣ ଯାକ ଇଚ୍ଛା କରିନଥିଲେ କି ବ୍ୟକ୍ତିଗତ ଉଦ୍ୟମ କରିନଥିଲେ କି ସମରଶାସ୍ତ୍ରୀୟ ବିଶାରଦ ହେଇଯିବ ଆମେ ସମସ୍ତେ? ଯଦି ବ୍ୟକ୍ତିଗତ ଉଦ୍ୟମଟା ତାର ଫଳାଫଳ ପାଇଁ ଦାୟୀ ହେଇଥାନ୍ତା, ତାହେଲେ ସମସ୍ତେ କାହିଁକି ଚକ୍ର ବ୍ୟବଧ ଜାଣିପାରିଲେନି? ସମସ୍ତେ କାହିଁକି ଗୁରୁଙ୍କର ଶ୍ରେଷ୍ଠ ଶିଷ୍ୟ ହେଇପାରିଲେନି? ତେଣୁ ଗୁରୁ ଯେଉଁ ଆମର କୁଳାନବ ତନ୍ତ୍ର କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ନିଜେ ସେ ବ୍ରହ୍ମା, ସେ ସୃଷ୍ଟି କରେଇବେ ଶିଷ୍ୟର ମନ ଭିତରେ। କେମିତି ନା ସେ ଦ୍ରଷ୍ଟା ଭାବରେ ଦେଖିବେ ଆର ଶାରୀରିକ ଗଠନ, ଆର ଧାତୁଗତ କଥା, ଆର ଜନ୍ମଗତ ସ୍ୱଭାବ ଏଇ ଶ୍ରେଣୀର। ତେଣୁ ସେଇ ଅନୁରୂପ ପାଠରେ ତାକୁ ବାଗେଇ ଦେଲେ ସେ ନିଶ୍ଚିତ ଭାବରେ ଠିକଣା ଜାଗାରେ ପହଞ୍ଚିଯିବ।
ଇଏ ତ ଠିକ୍ କଥା ସାର୍ କହିଲେ ଯେ ଗୁରୁ ଗୋଟେ ଛାତ୍ର ଭିତରେ ବା ଶିଷ୍ୟ ଭିତରେ ତାର ଅନ୍ତର୍ନିହିତ ଗୁଣ କ'ଣ ଅଛି ସେ ସେଟାକୁ ପ୍ରଥମେ ଅନୁଧ୍ୟାନ କରିବେ, କଲା ପରେ ତଦନୁରୂପ ତାକୁ ଶିକ୍ଷା ଦେଲେ ସେ ଗ୍ରହଣ କରିବ ବୋଲି ସାର୍ କହିଲେ। ଇଏ କଥାଟି ଗ୍ରହଣୀୟ। କିନ୍ତୁ ଗୁରୁ ଯଦି ବି ତଦନୁରୂପ ଦିଅନ୍ତି, ସେ ଶିଷ୍ୟର ଯଦି ଗ୍ରହଣ କରିବାର ଇଚ୍ଛା ନାହିଁ, ତାର ଇଚ୍ଛା ଶକ୍ତିଟା ବଡ଼ ବଡ଼ କଥା ଆଗ।
ହୁଁ ହୁଁ
ତାର ଯଦି ଇଚ୍ଛା ଶକ୍ତି ନାହିଁ, ତାର ଯଦି ସେ ଯଦି ବି ଇଚ୍ଛା ଶକ୍ତି ଅଛି, ନିଷ୍ଠା ବି ନାହିଁ, ପରିଶ୍ରମ କରିବାର ଇଚ୍ଛା ନାହିଁ, ତାର ଆଳସ୍ୟ କରିପାର ନାହିଁ, ତାହେଲେ ସେ ତା ଭିତରେ ସେ ଅନ୍ତର୍ନିହିତ ଗୁଣ ଥିଲେ ମଧ୍ୟ ସେ ଗୁରୁ ଯେତେ ଚେଷ୍ଟା କଲେ ବି ବିକଶିତ ହୋଇପାରିବ ନାହିଁ।
ସେ ଆଦେଶକୁ ବହନ କରିବାର ଆଗ୍ରହ ନାହିଁ।
ସେ କେତେବେଳେ ହେବ ନା ଯେତେବେଳେ ସେ ନିଜେ ଅନୁଭବ କରିବ ଯେ ମୋର ଏଇଟା କରିବା ଦରକାର ଏବଂ ମୋ ଭିତରେ ଏଇ ଶକ୍ତି ଅଛି, ତେଣୁ ମୋତେ ବି ସୁଯୋଗ ମିଳୁଛି କରିବା ପାଇଁ, ମୁଁ ଏବେ କରିବି, ଚେଷ୍ଟା କରି ପରିଶ୍ରମ କରିବି, ତାହେଲେ ଯାଇକି ହେବ, ନହେଲେ ହେଇପାରିବନି। ତେଣୁ ଗୁରୁଙ୍କର
ଇଏ ତ ଗୋଟେ ବିଦ୍ୟା ଦିଗ ଗଲା। ଆମେ ବିଷୟବସ୍ତୁରେ ଯେଉଁ ଦୁର୍ଗୁଣକୁ ରଖିଛେ ତା ଉପରେ ଟିକେ ଗୁରୁତ୍ୱ ଆରୋପ କରିବା। ଦୁର୍ଗୁଣ ପରିହାର କରିବା ସମସ୍ତେ ଦରକାର, ୟାକୁ 100% ସମସ୍ତେ ହଁ କରିବେ, କେହି ନାହିଁ କରିବେନି ଯେ ନାଇଁ ନାଇଁ ତୁ ଦୁର୍ଗୁଣ ଗୁଡ଼ିଏ ଆହରଣ କର, ତୁ ଗୋଟିଏ ଖରାପ ଚରିତ୍ର ବା ବ୍ୟକ୍ତି ହ ବୋଲି। ଦୁର୍ଗୁଣକୁ ପରିହାର କରିବା ପାଇଁ ବିଶେଷ ଭାବରେ କ'ଣ ଦରକାର?
ଦୁର୍ଗୁଣକୁ ପରିହାର କରିବା ପାଇଁ ବିଶେଷ ଭାବରେ ବ୍ୟକ୍ତିର ବୁଝିବା ଦରକାର ଆଗେ ଏଇଟା ଦୁର୍ଗୁଣ ବୋଲି, ତାପରେ ତାକୁ ଦୂରେଇବା ପାଇଁ ଚେଷ୍ଟା କରିବା ଦରକାର।
ତାହେଲେ ତ ପ୍ରଥମେ ଆପଣ ମାନିନେଲେ ଯେ ଗୁରୁ ଦରକାର ବୋଲି,
ଯେବେ
ନା ଏହା ଠିକ୍ କି ଦୁର୍ଗୁଣ, ମୁଁ ଆରମ୍ଭରୁ
ବୁଝେଇବ କିଏ?
ନାଇଁ ନା, ଯିଏ
କହିଛି ଦୁର୍ଗୁଣକୁ ମଧ୍ୟ ଗୁରୁ ସୃଷ୍ଟି କରନ୍ତି,
ହଁ ହଁ,
ବି ବୁଝଉ, ମୁଁ ଯଦି ନ ବୁଝିବି, ଗୁରୁ ବୁଝଉ କି ମୁଁ ଆପଣ ଯେମିତି କହିଲେ ଟେଲିଭିଜନରୁ ଶୁଣେ କି ଆଉ କେଉଁଠୁ ଶୁଣେ, ଯେମିତି ହେଲେ ବି, ଆଉ ଏମିତି ଆପଣ ଯଦି କହିବେ ଯେ ଯେମିତି ଆପଣଙ୍କର ଅବଧୂତଙ୍କର 24 ଗୁରୁ କଥା, ମୁଁ ଯେଉଁଠୁ ଯାହା ଶିଖିଲି ସିଏ ମୋର ଗୁରୁ, ଏଇ ଦୃଷ୍ଟିକୋଣରେ କହିଲେ ତ ପିତା ମାତା ପରିବେଶ ସାଙ୍ଗସାଥି ସମସ୍ତେ ଆମର ଗୁରୁ।
24 ଗୁରୁ। ହୁଁ ହୁଁ ସମସ୍ତ ଗୁରୁ। ହଁ, ହୁଁ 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 ହୁଁ
ଗୁରୁ କେଉଁଠୁ ନା କେଉଁଠୁ ତ ମୁଁ ପ୍ରଥମେ ଶୁଣିବି ନା, ମୁଁ ସବୁଠୁ ଶୁଣିବି, ଦେଖିବି, ସେ ଜାଣିଲା ପରେ ବି ତାପରେ ଯଦି ମୁଁ ଏଟାକୁ ଗ୍ରହଣ କରିବା ପାଇଁ ଯଦି ଇଚ୍ଛା ନ କରିବି ତାହେଲେ ମୁଁ କରିପାରିବି କି? ଆପଣ ମୋତେ କହନ୍ତୁ, ଆମେ ସବୁଦିନେ ବର୍ତ୍ତମାନ ଆମ ଓଡ଼ିଶାରେ ସବୁଦିନେ ସବୁ ସ୍କୁଲରେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏ ପ୍ରାର୍ଥନା ଆମେ କରୁଛୁ, ଆପଣଙ୍କର ରାମକୃଷ୍ଣ ନନ୍ଦଙ୍କର ପ୍ରାର୍ଥନା ସବୁଦିନେ ଆମେ କରୁଛୁ।
ଭଜନରେ। ହଁ,
ପିଲାମାନେ ପିଲାଦିନୁ ସବୁ ସେ ସ୍କୁଲ କ୍ୟାରିୟର ସାରା ସେଇଟା ଗାଉଛନ୍ତି। ଗାଇଲା ପରେ ଆପଣ ଯେମିତି କହିଲେ ସତ କହିବାଟା ଭଲ ଆଉ ମିଛ କହିବା ଖରାପ, କିଏ ଜାଣିନି, କିନ୍ତୁ ଆମେ କରୁଛୁ କି? କାହିଁ କରୁନୁ? କାହିଁକିନା ଆମେ ସେଟା ଖାଲି ମୁହଁରେ ମୁହଁରେ କହୁଛୁ, କିନ୍ତୁ ଆମେ ତାକୁ ସେଟାକୁ ଯେଉଁଦିନ ଆମେ ବୁଝିଯିବି ଯେ ପ୍ରକୃତ ସତଟା ହେଉଛି ଜୀବନର ଗୋଟେ ବହୁତ ବଡ଼ ଆବଶ୍ୟକତା, ଜଗତ ପାଇଁ ବହୁତ ବଡ଼ ଆବଶ୍ୟକତା, ମଣିଷର ଗୋଟେ ଶ୍ରେଷ୍ଠ ସାଧନା, ଏଇଟା ମୋତେ କରିବାକୁ ପଡ଼ିବ, ମୁଁ ଯଦି କରିପାରିବି ଗୋଟେ ମୋର
ସେଇଦିନଠାରୁ ମିଛ କହିବା ଛାଡ଼ିଦେବି।
ମଣିଷ ପଣିଆର ଶ୍ରେଷ୍ଠତ୍ୱ ମୁଁ ଦେଖେଇ ପାରିବି।
ହୁଁ
ଏ କଥା ମୁଁ ଯେବେ ପର୍ଯ୍ୟନ୍ତ ଅନୁଭବ ନ କରିଛି ମୁଁ କ'ଣ ସତ୍ୟ କହିପାରିବି କି? କିନ୍ତୁ ଏ କଥା ଅନୁଭବ କରି ହେବ କି ନାହିଁ ଯଦି ସେ ପ୍ରଶ୍ନ ଉଠେ, ତାହେଲେ ମୁଁ ନିଶ୍ଚୟ ମହାତ୍ମା ଗାନ୍ଧୀଙ୍କ କଥା କହିବି।
ହୁଁ
ମହାତ୍ମା ଗାନ୍ଧୀ ଭଳି ଜଣେ ଲୋକ, ସେ ତ ସତ୍ୟ ଏବଂ ଅହିଂସା ମଣିଷ ଜୀବନର କେତେ ବଡ଼ ଆବଶ୍ୟକତା, ସେ ତାକୁ ନିଜ ଜୀବନରେ ପ୍ରାକ୍ଟିସ୍ କରି କରି ଦେଖାଇ ଦେଇଥିଲେ, ପରୀକ୍ଷା କରିକି ନିଜେ ପାଳନ କରି ଦେଖାଇ ଦେଇଥିଲେ। ତେଣୁ ମଣିଷ ଇଚ୍ଛା କଲେ, ଚେଷ୍ଟା କଲେ ହିଁ ସେ ଯାଇକରି ସେ ତାକୁ ସାଧନା କରିପାରିବ ଓ ଗ୍ରହଣ କରିପାରିବ।
ଠିକ୍ ଅଛି, ଏ କଥାର ଆହୁରି ବିଶଦ ବ୍ୟାଖ୍ୟା ଆମେ କରିବା। ମୂଳ କୋଉଟା, ଗୁରୁଙ୍କ ପରାମର୍ଶ, ଗୁରୁଙ୍କର ଉପଦେଶ ନା ନାଇଁ ମୂଳ ହେଉଛି ବ୍ୟକ୍ତିଗତ ପ୍ରଚେଷ୍ଟା? ମୁଁ ଯେମିତି କହିଲେ ପାଣି ମହାଶୟ ଯେ 24 ଗୁରୁ ଅବଧୂତ କରିଥିଲେ, ତାଙ୍କର ଅନୁଶୀଳନର ହୁଏତ ଦକ୍ଷତା ଭଲ ଥିଲା। ମୁଁ ପିମ୍ପୁଡ଼ିକି ଚାଉଳ ବୋହି ନେବାର ଦେଖୁଛି, କିନ୍ତୁ ମୁଁ ଭାବିପାରୁନି, ମୋ ମନରେ ଆସିପାରୁନି ଏ କଥା ଯେ ପିମ୍ପୁଡ଼ି ଏତେ ଶୃଙ୍ଖଳିତ, ପଛକୁ ପଛ ଧାଡ଼ି କରି ଯାଉଛି, ଏତେ ପରିଶ୍ରମୀ। ମୁଁ ଦେଖୁଛି କିନ୍ତୁ ମୁଁ ଶିଖିପାରୁନି। ମୋତେ ଜଣେ କିଏ ଆସିଛି, ଧରନ୍ତୁ ପାଣିବାବୁ ନିଜେ ଆସିଲେ, ଆରେ ଦେଖିକି ଜାଣିପାରୁନୁ ଇଏ ତାର 40 ଗୁଣ ଓଜନ ଜିନିଷ ନେଉଛି, ବିପଦ ପାଇଁ ସାଇତି ରଖୁଛି। ଯାହାଫଳରେ ମୁଁ ଶୁଣିଲି, ଶୁଣିଲା ପରେ ଭାବିକି ହୁଏତ ଚିନ୍ତା କଲି। ତେଣୁ ହୁଏତ ଗୁରୁ ଆଗ କି
ନିଶ୍ଚୟ ଗୁରୁ ଆଗ। ଆପଣ ଆରମ୍ଭରୁ ଦେଖନ୍ତୁ, ଯେତେବେଳେ ଭଲ କିମ୍ବା ମନ୍ଦର ବୁଝିବାର ମୋଟେ ଅନୁଶୀଳନ ମନ ଭିତରକୁ ଆସିନଥିଲା ପିଲାଟିଏ, ସେ ପିଲାଟି ମଧ୍ୟ ଯାହା ଶୁଣୁଥିଲା ତାହା କହିଦେଉଥିଲା, ଭଲ କି ଭୁଲ ତାର ବିଚାର କରୁନି, ଏବଂ ଯାହା ଦେଖୁଥିଲା ତାହା କରୁଥିଲା।
ତ କରିଦେଉଥିଲା। ହଁ,
ଆମ ଶାସ୍ତ୍ର କହୁଛନ୍ତି ମନୁଙ୍କ ସମ୍ବିଧାନ ଅନୁସାରେ ଉପାଧ୍ୟାୟ ଦଶାଚାର୍ଯ୍ୟ ଆଚାର୍ଯ୍ୟାଣ ଶତପିତା ସହସ୍ରାନ୍ତୁ ପିତୃର୍ମାତା ଗୌରବିଣୀ ତିରିଚ୍ୟତେ। ମାତା ହେଉଛନ୍ତି ପ୍ରଥମ ଗୁରୁ। ସେ କ'ଣ କଲେ ଦେଖନ୍ତୁ କେମିତି ଆରମ୍ଭରୁ ଦୁର୍ଗୁଣ ଗୁଡ଼ାକ ପଶୁଛି ବି ଆମ କଥାଟା ଯେଉଁଗୁଡ଼ା ଥିଲା ତା ବିଷୟରେ। ପିଲାଟି ଠୁକୁ ଠୁକେ ଚାଲୁଛି, ସେ ଭଲ ଭାବରେ ଜାଣିଛି ଚାଲିବାର କାଇଦା ଜାଣିନି, ଝୁଣ୍ଟି ପଡ଼ି ପଡ଼ିଗଲା, ତା ଦେହକୁ କାଟିଲା, ଭେଙ୍କିନି କାନ୍ଦିଲା। ମା ସେଠି ଥିଲେ କି ଆଉ କେହି ଗୁରୁଜନ ଥିଲେ, ହଠାତ୍ ଧରି ପକେଇକି ଆମର ଗୋଟେ ସାଧାରଣ ମୋ ଧନୁକୁ କିଏ ମାରିଲା କି? ତାପରେ ସେ ଗୋଡ଼ ବାଡ଼େଇ ଦେଲେ ପୃଥିବୀକି, ମାଟିକି, ଏଇ ମାରିଲା। କବାଟକୁ ହାତରେ ପିଟି ଦେଲେ, ଏଇ ମାରିଲା। ଭାଇଟିଏ ଚାଲି ଯାଉଛି, ତା ପିଠିକି ଏଇ ମାରିଦେଲା। ସେ ପିଲାଟି ଫେଙ୍କିନି ହସିଲା। ଇଏ ବୁଝିଗଲେ କ'ଣ, ବୋଧେ ମୁଁ ଏଇ ଯୋଉ ପେଖନାଟା କାଢ଼ିଲି, ମୋ ପୁଅ ତା ଯନ୍ତ୍ରଣା ବୁଲି କାନ୍ଦି ହସିଲା କାନ୍ଦିବାକି। କିନ୍ତୁ ସେ ପୁଅଟି ବୁଝିଲା, ମୁଁ ଦୋଷ କଲି କିନ୍ତୁ ମାଡ଼ ଖାଇଲେ ଅନ୍ୟମାନେ। ତାର ଦୈବୀ ଚେତନା ତା ଭିତରେ ଗୋଟେ ଖାଦ୍ୟ ପଶିନି, ଦେବଶିଶୁ ସିଏ ଉପହାସ କରୁଛି। କିନ୍ତୁ ଏଇ ଯୋଉ ପ୍ରବଣତା ଧୀରେ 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 ଯେତେବେଳେ ଦେଖିଲା, ତା ମନ ଭିତରେ ଆସିଲା ପଣସ ଖାଇବି ମୁଁ, ଅଠା ବୋଳିବି ପାର୍ଥବାବୁଙ୍କ ମୁଣ୍ଡରେ। ଏଇ ଯୋଉ ଦୁର୍ଗୁଣଟା ମୂଳତଃ ଆରମ୍ଭ ହେଲା କୋଉଠୁ? ମା ପାଖରୁ, ଆମ ଗୁରୁଜନଙ୍କ ପାଖରୁ। ତେଣୁ ସତର୍କ ହେଇକି ଯଦି ଆମେ ପିଲାଟିକୁ ପିଲାଦିନୁ ଖରାପ କଥା ଶୁଣେଇବା ନାହିଁ, ଖରାପ କଥା କରିବା ନାହିଁ ଅଭ୍ୟାସକୁ ନେଇକରି ତାର ସବୁକିଛି ଅନୁଶୀଳନ କରିପାରିଥାନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ ସେ ଦୁର୍ଯ୍ୟୋଧନ, ଦୁର୍ମଦ ଇତ୍ୟାଦି, ସୁଯୋଧନ ଇତ୍ୟାଦି ହେଇଥାନ୍ତେ, ସୁଶୀଳା ପର୍ଯ୍ୟନ୍ତ ହେଇଥାନ୍ତେ।
ଦୁଶୀଳା ହେଇନଥାନ୍ତି।
ସେଇତକ କରିପାରିନା ଦୁଶୀଳା ହେଇନଥାନ୍ତେ। ସେଇତକ ଆମେ
କ'ଣ କହିବେ ଆଜ୍ଞା?
ଯେ ଗୋଟେ ପିଲାର ଗୋଟେ ବ୍ୟବହାର, ଗୋଟେ ବିହେଭିଅର, ସେ ବିହେଭିଅରଟା ଡିପେଣ୍ଡ କରୁଛି ସେଇ ଯେଉଁ ପରିବେଶର ପ୍ରଭାବ ଯୋଗୁଁ। ସେଇଟା ପଜିଟିଭ୍ ବିହେଭିଅର ହେବ କି ନେଗେଟିଭ୍ ବିହେଭିଅର। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟିଏ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ପିଲାଟିଏ ସେ ସ୍କୁଲକୁ ଯାଇଛି, ସ୍କୁଲରେ ଦେଖିଲା ଯେ ତା ସାଙ୍ଗ କ'ଣ କରୁଛି, ଅନ୍ୟମାନଙ୍କ ବ୍ୟାଗରୁ ସବୁ ବହି, କଲମ, ଖାତା, କଲମ, ପେନସିଲ୍ ଚୋରି କରି ଆଣୁଛି। ଜଣ ପକେଟରୁ କଲମ ନା ବ୍ୟାଗରୁ କଲମଟା ଚୋରି କରି ଆଣିଛି, ଆଣିକି ସାଙ୍ଗକୁ କହୁଛି, ତୁ ନେ। ସେଠୁ ସେ ଦେଖିଲା, କଲମ କେଉଁଠୁ ଆଣିଲୁ? କହିଲା ତୁ ନେ। ସେ ନେଇଗଲା, କହିଲା ମୁଁ ନେଲେ ମୋ ବାପା କହିବ ତୁ କେଉଁଠୁ ଆଣିଲୁ, ଚୋରି କରୁଛୁ। କହିଲା ତୋ ବାପାକୁ କହିଦେବୁ ମୁଁ ରାସ୍ତାରୁ ପାଇଲି। ତ ପିଲାଟା ଘିନିଲା କଲମ, ଆଣି ଘରେ ପହଞ୍ଚି ବାପାକୁ ପଚାରିଲା, କହିଲା ବାପା ପଚାରିଲେ କେଉଁଠୁ ଆଣିଲୁ? ନା ରାସ୍ତାରୁ ପାଇଲି। ସେଠୁ ବାପା ଦେଖିଲେ ପିଲାଟା କେଉଁଠୁ ଚୋରି କରି ଆଣିଛି କି କାଳେ। ଏଇଠି ଦେଖନ୍ତୁ ବ୍ୟବହାର କଥା ଦେଖନ୍ତୁ, ବାପା ଭାବିଲେ ଛୋଟ ପିଲାଟା କେଉଁଠୁ କାହାଠୁ ଚୋରି କରି ଆଣିଛି କି, କାଳେ ମିଛ କହୁଛି କି। ସେଠୁ ବାପା ତାକୁ କହିଲେ ଠିକ୍ ଅଛି, ତୁ ଯେଉଁ ପାଇଲୁ, କିଏ ତ ଜଣେ ହଜେଇଲା ନା, କିଏ ହଜେଇଲା ବୋଲି ପାଇଲୁ ନା, ତୋର ଯଦି ହଜି ଯାଇଥାନ୍ତା ତୋ ମନ କେମିତି ହୁଅନ୍ତା ନା ଦୁଃଖ ହୁଅନ୍ତା, ଯିଏ ହଜେଇଛି ତାର ଦୁଃଖ ହେଇଥିବ। ଅତଏବ କଲମଟା ନେଇଯା, କାଲି ହେଡ଼ମାଷ୍ଟର ପାଖରେ ସ୍କୁଲରେ ପହଞ୍ଚି ଦେଇଦେବୁ, ଓ ସାର୍ କିଏ ରାସ୍ତାରେ ପକାଇ ଦେଇଥିଲା ମୁଁ ପାଇଲି, ତା ମନ ଦୁଃଖ ହେଇଥିବ, ତା କଲମ ତାକୁ ଫେରେଇ ଦିଅନ୍ତୁ। ପିଲାଟି ସେଇଆ କଲା ଏବଂ ହେଡ଼ମାଷ୍ଟର ସେଠୁ ପିଲାକୁ ଡାକିଲେ, ପ୍ରମାଣ ନେଇକି କଲମଟି ଫେରେଇଲେ ଏବଂ ପିଲାଟିକୁ କାଖେଇକି ପ୍ରେୟାର କ୍ଲାସ୍ରେ କହିଲେ, ଦେଖ ଏଇ ପିଲା କଲମଟି ପାଇଥିଲା ବୋଲି ଯାହାର ହଜିଥିବ ତା ମନ ଦୁଃଖ ହେବା କଥା ବୁଝି ସେ କଲମଟି ଫେରେଇ ଦେଲା। ଏଠି ଦେଖନ୍ତୁ ବାପାଙ୍କର ଯେଉଁ ଶିକ୍ଷାଟା ହେଲା କ'ଣ, ପିଲା ପାଇଁ ଗୋଟେ ସକାରାତ୍ମକ ଶିକ୍ଷା ହେଲା। ଅପରପକ୍ଷେ ଆର ଯେଉଁ ପିଲାଟି ଚୋରି କରିବାକୁ ଦେଇଥିଲା ସିଏ ତା ବାପା ପାଖରେ ଯାଇ ପହଞ୍ଚିଲା, ତା ବାପା ଦେଖିଲେ ନୂଆ କଲମ କେଉଁଠୁ ଆଣିଲୁ? ନା ବାପା ପାଇଲି। ଭଲ ହେଲା, ବଢ଼ିଆ କଲମ ଆଣିଛୁ। ତ ଅତଏବ ଏମିତି ପାଇବା କଥା ସେ ଦେଖିଲା ମୁଁ ଚୋରି କରି ଆଣିଲେ ମୋତେ ପ୍ରଶଂସା ମିଳୁଛି, ଦେଖିଲା ବେଳକୁ ଧୀରେ ଧୀରେ ସେ ବଡ଼ ଚୋର ହେଇଗଲା, ବଡ଼ କ୍ଲାସ୍ ହେଲା, କାହା ଖାତା କାହା ବହି କାହା ଟଙ୍କା ଚୋରି କଲା, ପୁଲିସ ପର୍ଯ୍ୟନ୍ତ କଥା ଗଲା। ଅତଏବ ଛୋଟ ପିଲାର ପିଲାଦିନରୁ ତାର ସକାରାତ୍ମକ ବା ନକାରାତ୍ମକ ବ୍ୟବହାର, ଏ ବ୍ୟବହାରଟା ପରିବେଶରୁ ଶିକ୍ଷା ଦିଆଯାଏ। ଆଉ ଆପଣଙ୍କୁ ଯେଉଁ କଥା ମୂଳ ନା ଏ କଥା ନା, ମୁଁ ସେଇ କଥା ମୂଳରୁ ଆପଣଙ୍କୁ କହିସାରିଛି ଯେ ମଣିଷ ତା ପରିବେଶରୁ ସମସ୍ତଙ୍କ ଠାରୁ ଶିଖେ।
ନାଇଁ, ଏଇଠି ତ ଗୁରୁ ଆସିଗଲେ ତାହେଲେ ନା, ବାପା ବା ପରିବେଶ ଇଏ ତ ଗୋଟେ ପ୍ରେରଣାଦାୟକ ତ। ହୁଁ ହୁଁ ହୁଁ
ପଶୁ ପକ୍ଷୀ ବୃକ୍ଷ ଲତା ତା ପିତା ମାତା ପରିଜନ ସମସ୍ତେ ଶିଖେ।
ସମସ୍ତଙ୍କଠାରୁ ଶିଖେ। ହଁ।
ଯଦି ଆମେ ସେମାନଙ୍କୁ ସମସ୍ତଙ୍କୁ ଗୁରୁ ବୋଲି କହିବା ଏବଂ ସେଇମାନଙ୍କ ବିନା ଆମର କିଛି ହେବନି ବୋଲି କହିବା, ତାହେଲେ ମୁଁ ନିଶ୍ଚିତ ଭାବରେ ମାନିବି ଯେ ହଁ ମଣିଷ ଗୁରୁ ଦ୍ୱାରା ଶିଖେ।
ହୁଁ ହୁଁ
କିନ୍ତୁ ଆମେ ଯେଉଁ ଆଜି ଆଲୋଚନାରେ ଯେଉଁ କହୁଛନ୍ତି ଗୁରୁ କୃପା କଥା ଯେଉଁ କହୁଛନ୍ତି, ଆମେ ସେଇ ଅର୍ଥରେ ମୁଁ ଭାବୁଛି କହୁନାହାନ୍ତି। ଆମେ ଗୁରୁ କୃପା କହିବା ଅର୍ଥ ଜଣେ ବୟସ୍କ ବ୍ୟକ୍ତି, ଆମ ଭାରତୀୟ ସଂସ୍କୃତିରେ ଆମର ଆଧ୍ୟାତ୍ମିକ ଚେତନାରେ ଆମେ କ'ଣ କହୁଛୁ ନା ଗୁରୁ ଆଶ୍ରିତ ହଉ, ଗୁରୁଙ୍କ କୃପା ଲାଭ କରିକି ଈଶ୍ୱର ମୁକ୍ତି କଥା, ଈଶ୍ୱର ପ୍ରାପ୍ତି ବା ମୁକ୍ତି କଥା ଆମେ ଚିନ୍ତା କରୁ।
ଆଚ୍ଛା।
ସେଇ ଭାବଧାରାରେ ଗୁରୁ ପ୍ରାପ୍ତି କଥା ଏଠି ଗୁରୁ କଥାଟା ଆଲୋଚନା କରାଯାଉଛି। ସେ ସ୍ତରକୁ ଯଦି ଯିବା ତାହେଲେ କୌଣସି ଜଣେ ବୟପ୍ରାପ୍ତ ବ୍ୟକ୍ତି ଯିଏ ଦୁର୍ଗୁଣରେ ପୀଡ଼ିତ, ଅନେକ ଦୁର୍ଗୁଣ ତା ପାଖରେ ଅଛି, ଗୁରୁ ତାକୁ କୃପା କରିଦେବେ, ଆଶୀର୍ବାଦ କରିଦେବେ, ସେ ଗୁରୁ ଆଶ୍ରିତ ହେଇଯିବ, ଗୁରୁଙ୍କୁ ପୂଜା କରିବ, ତ ଗୁରୁ ଆଶୀର୍ବାଦ କରିଦେବେ, ତା ଦୁର୍ଗୁଣ ବାହାରିଯିବ। ଏକଥା କେବେ ସତ ନୁହେଁ। ହଁ ହେଇପାରିବ ସେ ଯଦି ଜଣେ ସଦ୍ଗୁରୁଙ୍କ ପାଖରେ ପହଞ୍ଚିବ, ଗୋଟେ କୌଣସି ଭଲ ଲୋକ, ସତ୍ ଚରିତ୍ର ଲୋକ ପାଖରେ ପହଞ୍ଚିବ ଏବଂ ସେ ଲୋକ ଦେଖିବ ଆ ଭିତରେ ଅନେକ ଦୁର୍ଗୁଣ ଅଛି, କେତେ ଗୁଡ଼ିଏ ବାଟ ତାକୁ ବତେଇବ ଏଇଗୁଡ଼ା ତୁ କର ବୋଲି, ଯଦି ସିଏ ନିଷ୍ଠାର ସହିତ କଲା ସେଗୁଡ଼ା ମାନିକି, ତାହେଲେ ହୁଏତ ଆମେ କ'ଣ ଆମେ ଶିକ୍ଷକ ଭାବରେ ସବୁ ପିଲାମାନଙ୍କୁ ତା ଦୁର୍ଗୁଣ ଦେଖି କହୁନୁ ତୋରଟା ଭୁଲ, ସେଟା ଏମିତି କରନା ସେମିତି କର, ଆମେ କହୁନୁ, ପିଲା କ'ଣ କରୁଛି?
ତାମାନେ ଏଥିରୁ ପ୍ରମାଣିତ ହେଉଛି ଗୁରୁ ଉତ୍କୃଷ୍ଟ ସାଧକ। ସିଏ ଦୁର୍ଗୁଣ ଥିବା ବ୍ୟକ୍ତିକୁ ଦେଖିଲା ପରେ ତାଠୁ ସେ ଦୁର୍ଗୁଣକୁ ଦୂର କରିବା ପାଇଁ ନିଜ ସାଧନାର ବଳ ପ୍ରୟୋଗ କରନ୍ତି, ମାନେ ତାଙ୍କ ବାକ୍ୟରେ ବି ବଳ ଥାଏ, ତାହା ହିଁ ଆଶୀର୍ବାଦ।
କଳ ନୁହେଁ ଆଜ୍ଞା, ଗୁରୁ ବାକ୍ୟ, ଗୁରୁ କୃପା ହିଁ ବା ଗୁରୁଙ୍କର କଥା ହିଁ ମନ୍ତ୍ରବତ ଶିଷ୍ୟ ପାଖରେ କ୍ରିୟାଶୀଳ ହୁଏ।
ମହାଶୟ ଯେଉଁ ଆଗକୁ ଟିକେ ପୂର୍ବରୁ କହୁଥିଲେ ଯେ ଅନେକ ଦୁର୍ଗୁଣଧାରୀ ମଣିଷ, ରତ୍ନାକରର ଗୋଟେ ଉଦାହରଣ ଆମେ ଜାଣିଛୁ, ଦସ୍ୟୁ ରତ୍ନାକର, ତାଠାରୁ ମଧ୍ୟ ଦୁର୍ଗୁଣ କେହି କମ୍ ମାନେ ବେଶୀ କରିନାହାନ୍ତି। ନାରଦଙ୍କ ସଂସ୍ପର୍ଶ ଆସିଲା ପରେ ସବୁକିଛି ସେ ବାଲ୍ମୀକିରେ ପରିଣତ ହେଇଗଲେ। ତା ପୂର୍ବ କଥା ଆମେ ଜାଣିଛେ, ଯେତେବେଳେ ଅହଙ୍କାରର ଚରମ ସୀମାରେ ପହଞ୍ଚିଲା, ସୂର୍ଯ୍ୟଙ୍କର ମଧ୍ୟ ଅତିପଥକୁ ରୋଧ କରିଦେଲା ଆପଣଙ୍କର ମେରୁଗିରି। ଗୁରୁ ଦୁର୍ବାସା ଆସିଲେ, ସିଏ ଜଗତ ହିତ ପାଇଁ ଯେତେବେଳେ ପ୍ରଣାମ କରୁଛି ଗୁରୁଙ୍କୁ, ତାର ଶିଷ୍ୟର ପ୍ରଣାମ କରିବା ବିଧି ତାକୁ ଆଦେଶ ଦେଇଦେଲେ, ତୁ ଜଗତ ହିତ ପାଇଁ ଏହିପରି ରହ, ଅଲଙ୍ଘନୀୟ ରହିଗଲା, ସଂସାର ରକ୍ଷା ପାଇଗଲା। ଆଉ ଟିକେ ପଛୁ ପଳେଇ ଆସିଲେ, ଗୁରୁ କିଏ ହେଇପାରିବ, ତାର ମନ୍ତ୍ରପତ କେମିତି କାର୍ଯ୍ୟ ହେଇପାରିବ, ଯାହା ଆପଣ କହୁଥିଲେ, ନିଜେ ଯଦି ପାହାଡ଼ ଚଢ଼ିକି ଶୀର୍ଷରେ ନ ପହଞ୍ଚିଛି ସିଏ, ତାହେଲେ କ'ଣ ପାହାଡ଼ ଚଢ଼ିବା ପାଇଁ ଶିଷ୍ୟମାନେ ଯେଉଁ ଛାତ୍ରମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ଦେଇପାରିବ କି? ନିଜେ ଦକ୍ଷତାର ସହିତ ସବୁ କାର୍ଯ୍ୟ କରିବାରେ ମାହିର ହେଇଥିଲେ ସିଏ ଯେଉଁ କାର୍ଯ୍ୟ କରିବେ ତାହେଲେ ଶିଷ୍ୟର ଅନ୍ତରକୁ ଛୁଇଁ ପାରିବେ। ଦ୍ୱିତୀୟ କଥା, ଗୋଟେ ମଣିଷର ସହଜାତ ପ୍ରବୃତ୍ତି ଅଛି, ସଙ୍ଗଜାତ ପ୍ରବୃତ୍ତି ଗଜିଛି, ଯୋଡ଼ାଏ କଥା। ତେଣୁ ସହଜାତ ପ୍ରବୃତ୍ତି ଯିଏ ସର୍ବସ୍ୟ ହି ପରୀକ୍ଷନ୍ତେ ସ୍ୱଭାବାନେତର ଗୁଣା ଅତୀତ୍ୟ ହି ଗୁଣାନ ସର୍ବାନ ସ୍ୱଭାବ ଆମର୍ଦିନୀ ବର୍ତ୍ତତେ। ସେ ଯେଉଁ ସ୍ୱଭାବ ଜନ୍ମରୁ ଆସେ ମଲେ ତୁଟେ, ତାକୁ ଗୁରୁ କୃପା ବିନା କେହି କେବେ ପରିବର୍ତ୍ତନ କରିପାରିବେ ନାହିଁ।
ଆଚ୍ଛା,
କିନ୍ତୁ ସଙ୍ଗଜାତ ପ୍ରବୃତ୍ତିଟା ସିଏ ନିଜେ ଯେତେବେଳେ ବୁଝିଯାଏ ଏଇଟା ଭୁଲ ବୋଲି, ତାହେଲେ ନିଜ ପ୍ରବୃତ୍ତିରେ ଫେରି ଆସିବ।
ସହଜାତ ପ୍ରବୃତ୍ତି, ଇନହେରେଣ୍ଟ ପୋଟେନ୍ସି ଯେଉଁଟା କହୁଛନ୍ତି, ସେ ମଣିଷ ଭିତରେ ଯେଉଁ ଥାଏ ତାର ଏଇଟା ହେରିଡିଟାରୀ ଜିନିଷ, ତାର ମଧ୍ୟ ପରିବର୍ତ୍ତନ ହୁଏ ପରିବେଶର ପ୍ରଭାବରେ।
ଆଚ୍ଛା,
ପରିବେଶଟା ବହୁତ ଶକ୍ତିଶାଳୀ।
ବହୁତ ଶକ୍ତିଶାଳୀ।
ପରିବେଶରୁ ଆପଣ, ହଁ, ଆମେ ତ ଅଲରେଡ଼ି ଆଲୋଚନା କରିସାରିଲେଣି ଯେ ପରିବେଶରୁ ସେ ଯାହା ଶିଖେ, ଯାହାଠାରୁ ଶିଖିଲା ତାକୁ ଆମେ ଯଦି ଗୁରୁ କହିବା ତାହେଲେ ତ ବାଧ୍ୟ ହୋଇ କହିବା ଯେ ବିନା ଗୁରୁରେ କିଛି ହେଇପାରିବନି ଜଗତ।
ହୁଁ ହୁଁ
ତେଣୁ ପରିବେଶରୁ ହିଁ ଶିଖେ। ଆଉ ସହଜାତ ପ୍ରବୃତ୍ତିଟା ବି ମଧ୍ୟ ବଦଳି ଯାଇପାରିବ ଯଦି ସେ ପରିବେଶର ପ୍ରଭାବରେ। ଆଉ ଗୋଟେ କଥା ଆଲୋଚନା କଲେ, ମୁଁ ପ୍ରଥମେ କହିଥିଲି, ଆପଣ ବି ଏଠି ସେଇଟା ଆଲୋଚନା କଲେ ଯେ ଗୁରୁ ପୁଣି ସଦ୍ଗୁରୁ କଥା କହିଥିଲି। ଜଣେ ଏକ୍ସପର୍ଟ ଯଦି ନ ହେବ, ଯେଉଁ ବିଦ୍ୟା ସେ ଶିକ୍ଷା ଦେବେ, ଯେଉଁ ବିଦ୍ୟା ସେ ଶିକ୍ଷା ଦେବେ ସେଇ ବିଷୟରେ ସେ, ହଁ, ଯଦି ଏକ୍ସପର୍ଟ ସେ ନ ହେବେ, ଧୁରୀଣ ଯଦି ନ ହେବେ, ତାଙ୍କର ସେ ଦକ୍ଷତା ନଥିବ, ଶିଷ୍ୟ ତାଙ୍କୁ ମାନିବ କାହିଁକି?
ହୁଁ ଶିକ୍ଷା ଦଉଛି, ହଁ, ସେ ଯଦି ଧୁରୀଣ ହେଇଥିବେ।
ଓଲଟି ଦିଅନ୍ତୁ ଏ କଥାଟାକୁ।
ହୁଁ
ଶିଷ୍ୟ କେବଳ ସେଇ ଗୁରୁଙ୍କ କଥା ମାନେ ଯିଏ ଦକ୍ଷ।
ହୁଁ ହୁଁ
ସିଏ ଶିଷ୍ୟ ଯେତେବେଳେ ବୁଝେ ଯେ ଇଏ ବହୁତ ଦକ୍ଷତା ସମ୍ପନ୍ନ ଗୁରୁ ଶିକ୍ଷକ, ତାରି ପାଖରେ ତାରି କଥା ମାନେ। ଆପଣ ଯେଉଁ କହିଲେ ଶିକ୍ଷକର କଥାଟା ବାପା ମାଆଙ୍କ କଥା ବା ଆଉ କାହା ସାଙ୍ଗସାଥିଙ୍କ କଥା ତୁଳନାରେ ଶିକ୍ଷକଙ୍କର କଥାଟା ବହୁତ ପ୍ରଭାବିତ କରେ ଶିଷ୍ୟକୁ। କେତେବେଳେ ପ୍ରଭାବିତ କରେ ନା, ଯେତେବେଳେ ସେ ଶିକ୍ଷକ ବା ସେ ଗୁରୁ ସେତିକି ଉଚ୍ଚ ସ୍ତରର ବୋଲି ଛାତ୍ରଟି ଜାଣିଥାଏ, ଶିଶୁଟି ଜାଣିଥାଏ, ସେତେବେଳେ ସେ ଗ୍ରହଣ କରେ।
ମାନେ କୃତ୍ରିମ ଭାବ ମୁଁ ଛଳନା କରିକି ମଧ୍ୟ କହିପାରିବି, ଭାଷଣ ଦେବାରେ ବୁଝେଇ କହିବାରେ ଅସୁବିଧା କିଛି ନାହିଁ, କିନ୍ତୁ ମୁଁ ତାକୁ ପ୍ରାକୃତିକ ଭାବେ ନିଜେ ଅଭ୍ୟସ୍ତ ହେଇଥିବି ଏବଂ ତାକୁ କହିବି, ମୁଁ ଭାବୁଛି ଏଇଟାରେ କୃପା ଝରି ପଡ଼େ, ଏଇ ବାଣୀରେ କୃପା ଝରି ପଡ଼େ।
ହଁ, ନା, କୃପା ଅର୍ଥ ନା, କୃପା ଅର୍ଥ ତ ଆପଣ ସେମିତି କହୁଛନ୍ତି, କିନ୍ତୁ ମୁଁ ଭାବୁଛି କୃପା ଅର୍ଥ ହେଉଛି ଯେ ସିଏ ଚେଷ୍ଟା କରୁ କି ନ କରୁ, ତାର ଦୁର୍ଗୁଣ ଅଛି, ମୁଁ ମୋ ଶକ୍ତି ଦ୍ୱାରା ଗୋଟେ ତାକୁ ଆଶୀର୍ବାଦ କରିଦେଲି କି ତାକୁ ଗୋଟେ ବର ଦେଇଦେଲି, ତାର ସବୁ ଦୁର୍ଗୁଣ ଚାଲିଗଲା, ୟାକୁ ହୁଏତ କୃପା କୁହାଯାଇପାରିବ।
ହୁଁ
କିନ୍ତୁ ଯଦି ଜଣକୁ ବୁଝାଗଲା, ଜଣେ ଭଲ ଭାବରେ ବୁଝେଇଲେ ଏବଂ ସେ ବୁଝିବା ଲୋକଟା ବାସ୍, ହଁ, ସେଇଟାକୁ ଯଦି ଆପଣ କୃପା କହୁଛନ୍ତି ତାହେଲେ ତ ସେଟା ସର୍ବଗ୍ରାହ୍ୟ।
ହୁଁ ନା, ବୁଝେଇବା ଦ୍ୱାରା ତାର ସେ ମାଇଣ୍ଡ ୱାଶ କଲେ, ତା ଭିତରୁ ସେଟା କାଢ଼ି ନେଲେ। ହୁଁ
ସମସ୍ତେ ତ ବିନା କୃପାରେ କିଛି, କାହାରି କୃପାରେ କିଛି ହେବନି। କେହି ତ ଜଣେ କାହାକୁ ବୁଝେଇବ ନା, ସେ ଗୁରୁ ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମକୁ ପିତା ଗୁରୁ, ମାତା ଗୁରୁ, ସଖା ଗୁରୁ, ସବୁ ସମସ୍ତଙ୍କୁ ଗୁରୁ କୁହାହେଇଛି, କେହି ତ ଜଣେ ବୁଝେଇବ ନା।
ହୁଁ
ନହେଲେ ଆପଣ ଅବଧୂତଙ୍କ 24 ଗୁରୁ କଥା କହିଲେ, ସେ ବୁଝିବାର ଯାହାର ଆଗ୍ରହ, ତ ଯାହାକୁ ଦେଖିବ ତାଠୁ ବୁଝିବ।
ଆଚ୍ଛା,
ତେଣୁ ଆପଣ ବୁଝିବା ପାଇଁ ଜଣେ ଯଦି ପ୍ରସ୍ତୁତ, ମାନସିକ ଭାବରେ ପ୍ରସ୍ତୁତ, ମୁଁ ବୁଝିବାକୁ ଚାହେଁ, ମୁଁ ଭଲ ମଣିଷ ହେବାକୁ ଚାହେଁ, ମୁଁ ଦୁର୍ଗୁଣକୁ ଇଏ କରିବାକୁ ଚାହେଁ, ପରିହାର କରିବାକୁ ଚାହେଁ, ଯଦି ସେ ଭାବିବ ତାହେଲେ ସିନା ସେ କେଉଁଠୁ ଶିଖିବ। ଯେତେ ନହେଲେ ଯିଏ ଯେତେ ଶିଖେଇଲେ କ'ଣ ସେ ଶିଖିବ କି?
ଇଏ ତ ଭଲ କଥାଟି ହେଲା। ମାନେ ସିଏ ଆଗ କ୍ଲାସ ରୁମ୍ରେ ପଶିବ ବୋଲି ତା ମନ ମାନସିକତା ଆସିଲେ ସିନା କ୍ଲାସ ରୁମ୍ରେ ପଶିଲେ ଯାହା ସାର୍ କହିବେ ସେ ଶୁଣିବ ବା ଗୁରୁ କହିବେ ଶୁଣିବ।
ନାଇଁ, କଥା ହେଇଛି ସେ ନାଇଁ, ଟିକେ ଠିକ୍ ଅଛି, ସେଇଥିପାଇଁ ଟିକେ ଦେଖିବା ସିଏ ଆଗ୍ରହ କେତେବେଳେ ସୃଷ୍ଟି କରେଇବ ବା ଅନାଗ୍ରହ କେତେବେଳେ ହେବ। ଯଦି ଗୁରୁ ସେ କାର୍ଯ୍ୟର ସଫଳତା କେତେ, ବିଫଳତା କେତେ, ସେ କାର୍ଯ୍ୟ କଲେ କ'ଣ ହେବ କ'ଣ ନ ହେବ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଯେତେବେଳେ କରେଇ ଦେବେ, ତାଙ୍କର ଯେଉଁ ସେ ନିଜେ ଅନୁଭବ କରିଛନ୍ତି, ଶବ୍ଦଟା ଯେତେବେଳେ ଅନୁଭବ ସିଦ୍ଧ ହେଇକି ଯାଏ ତାହା ମନ୍ତ୍ରବତ କ୍ରିୟାଶୀଳ ହୁଏ। ତାହେଲେ ସିଏ ଅନୁଭବ କରିବ ଏ ବାଟରେ ଗଲେ ମୋ ଗୁରୁ ଯାହା କହୁଛନ୍ତି ଗଲେ ନିଶ୍ଚିତ ଭାବରେ ମୁଁ ଏଇ ସୁଫଳ ପାଇବି, ଏଇଆ ହେବି। ଯଦି ସେତକ ନ ଜାଣିବା, ତା ମର୍ମକୁ ସ୍ପର୍ଶ କଲା ପରିକା ଶବ୍ଦଟି ପ୍ରୟୋଗ ନ କରିବା, ଠିକ୍ ନ କହିବା, ତାହେଲେ ତା ମନରେ ଯେମିତି ହେଲେ ଅନାଗ୍ରହ ସୃଷ୍ଟି ହେବ।
ନାଇଁ, ଏ କଥାକୁ ଯଦି ଆପଣ ଗୁରୁ କୃପା,
ତେଣୁ ତାର ନାଇଁ,
ଠିକ ଅଛି।
ନା
ତାର ଇଚ୍ଛାଟା ଆସିବ ସେତିକି ବେଳେ ଯେତେବେଳେ ତାର ସଫଳତାକୁ ଶୀଘ୍ର ହେବ।
ନା, ଏଇ କଥାଟିକୁ ଯଦି ଆପଣ ଗୁରୁ କୃପା ବୋଲି କହିବେ ଯେ ପିଲାଟି ମନରେ ସେ ଶିଷ୍ୟଟିଏ ମନରେ, ସେ ବୟସ୍କ ଶିଷ୍ୟ ହେଉ କି ଛୋଟ ପିଲା ହେଉ, ଗୁରୁ ଯିଏ ହେବେ ସିଏ ସେ ଶିଷ୍ୟର ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ତାକୁ ବାଣୀ ଦ୍ୱାରା ହେଉ, ବିଭିନ୍ନ ତାର ଚରିତ୍ରକୁ ବୁଝି ତାଙ୍କର ପ୍ରଚେଷ୍ଟା ଦ୍ୱାରା ପରେ ଅନୁପ୍ରାଣିତ କରିବାକୁ ଚେଷ୍ଟା କରିବେ।
ହୁଁ ଅନୁପ୍ରାଣିତ କରିବାକୁ ଚେଷ୍ଟା କରିବେ।
ଏଇଟାକୁ ଯଦି ଗୁରୁ କୃପା କୁହାଯାଏ, ତାହେଲେ ୟା ବିନା ତ ଜଗତରେ କିଛି ହେଇପାରିବ ନାହିଁ।
ଠିକ୍ ଅଛି, ବଡ଼ ସୁନ୍ଦର ଚର୍ଚ୍ଚା ଆପଣମାନେ କଲେ। ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଆମମାନଙ୍କର ଗୋଟେ ପ୍ରଚଳିତ ବିଶ୍ୱାସ ଅଛି, ଯେଉଁ ଦିନ ଆମ ଜୀବନରେ ପ୍ରକୃତରେ ପରିବର୍ତ୍ତନର ଆବଶ୍ୟକତା ଅଛି, ସେଇଦିନ ହିଁ ଆମକୁ କେହି ଜଣେ ଗୁରୁ ମିଳିବେ ଆଉ ଆମକୁ ଚେତେଇ ଦେବେ ଯେ ଏଇଗୁଡ଼ାକ ତୋର ଦୁର୍ଗୁଣ, ଆଉ ଆମେ ସେଇ ଦୁର୍ଗୁଣକୁ ପରିହାର କରିବା ଆରମ୍ଭ କରିବା। ତାର ଓଲଟ ଅର୍ଥରେ ଯେଉଁଦିନ ଠାରୁ ଆମେ ବୁଝିବାକୁ ଆରମ୍ଭ କରିବା ଯେ ଏଗୁଡ଼ାକ ଆମର ଦୁର୍ଗୁଣ, କେହି ଜଣେ ଆମକୁ ବୁଝେଇଦେବ, ଆମେ ବି ସେଇଆକୁ ଛାଡ଼ିବା ଆରମ୍ଭ କରିବା। ସବୁ ମୂଳରେ ବ୍ୟକ୍ତିଗତ ପ୍ରଚେଷ୍ଟା ନିଶ୍ଚିତ ଆବଶ୍ୟକ। ବ୍ୟକ୍ତିଗତ ପ୍ରଚେଷ୍ଟା ନଥିଲେ ମୋର ଖରାପ ଗୁଣକୁ ମୁଁ ଛାଡ଼ିବି, ମୁଁ ଚେଷ୍ଟା ନ କଲେ ସେ ମୋତେ ଛାଡ଼ିବ କେମିତି? କିନ୍ତୁ ତା ମୂଳରେ ଆଉ ଗୋଟେ କଥା ରହୁଛି, କେହି ଜଣେ ଆମକୁ, ପରିବେଶ ହଉ, ପିତାମାତା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଧର୍ମଶାସ୍ତ୍ର ହୁଅନ୍ତୁ, ପ୍ରବଚକ ହୁଅନ୍ତୁ, ସାଧୁସନ୍ଥ ହୁଅନ୍ତୁ, କେହି ଜଣେ ଆମକୁ ବୁଝେଇ ଦେବା ଦରକାର ଯେ ଏଗୁଡ଼ାକ ଦୁର୍ଗୁଣ ବା ଏହା ହିଁ ମୋ ଜୀବନର ଗୋଟେ ଭୁଲ ଦିଗ। ତେଣୁ ନିର୍ଣ୍ଣୟ ଆପଣମାନେ କରନ୍ତୁ, ବ୍ୟାକୁଳ ଭାବରେ ଅପେକ୍ଷା ରଖନ୍ତୁ ଯେ କେଉଁ ଦିନ କେଉଁ ସମୟରେ ଆପଣଙ୍କୁ ସଦ୍ଗୁରୁ ମିଳିବେ, ସେ କୃପା କରି ଆପଣଙ୍କୁ ଦୁର୍ଗୁଣ ଟିକେ ଚିହ୍ନେଇ ଦେବେ, ଆପଣ ବ୍ୟକ୍ତିଗତ ସାଧନ କରି ସେ ଦୁର୍ଗୁଣ ଠାରୁ ନିଜକୁ ଦୂରେଇ ନେବେ। ରହୁଛି, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।